ବାଲିଖଣ୍ଡ ମହାବିଦ୍ୟାଳୟ ବାଲିଖଣ୍ଡର ଜାତୀୟ ସେଵା ଯୋଜନା ଆନୁକୂଲ୍ୟରେ ଆଜି ଜାତୀୟ ସେଵା ଯୋଜନାର ସ୍ବନକ୍ଷତ୍ର ଦିବସ ପାଳିତ। ଏହି ଉତ୍ସବ ଅବସରରେ ଅଧ୍ଯକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରାଙ୍କ ଅଧ୍ଯକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ଭାବେ ସୁଧୀର ମୁଦୁଲି ମୁଖ୍ୟ ବକ୍ତା ଭାବେ ଜାତୀୟ ସେଵା ଯୋଜନାର ଜନ୍ମ ଇତିହାସ ତଥା ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଯୋଜନା ଅଧିକାରୀ ନରହରି ପେଡା ସେବା ଜୀବନର ବ୍ରତ ବୋଲି ଉଚିତ ବୋଲି ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବେ ଡକ୍ଟର ପ୍ରଭାତିଲତା ଦାଶ, ଶର୍ମିଷ୍ଠା ମିଶ୍ର, ଅଧ୍ୟାପକ ଶଶୀ କୁମାର ନାୟକ ମଧ୍ୟ ଜାତୀୟ ସେଵା ଯୋଜନାରେ କିପରି ଭଲ ମଣିଷ ଗଢ଼ିବାରେ ସହାୟକ ହେବ ବୋଲି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ପରିଶେଷରେ ବରିଷ୍ଠ ଯୋଜନା ଅଧିକାରୀ ନିରୋଦ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କୋଭିଡ ନିୟମ ଅନୁସାରେ ମାତ୍ର 60 ଜଣ ସ୍ୱେଚ୍ଛାସେବୀ ଏଥିରେ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷ ମହୋଦୟ ପ୍ରତି ପିଲା ଗୋଟିଏ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ। କୃଷ୍ଣଚନ୍ଦ୍ର ଭୂୟାଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ତେବେ ଯାହା ହେଉ, ଆଜି ଆମେ ସମସ୍ତେ ମିଳିତ ହୋଇପାରିଛନ୍ତି ଏବଂ ସମସ୍ତ ମନ ମଧ୍ୟରେ ଗୋଟେ ସଦା ମନ ରୂପୀ ରହୁ।
ଏହା 1969 ମସିହାରେ ଆରମ୍ଭ କରାଯାଇଥିଲା। ଗାନ୍ଧିଜୀଙ୍କ ଜନ୍ମ, ଗାନ୍ଧିଜୀଙ୍କ ଶତବାର୍ଷିକୀରେ ଆରମ୍ଭ କରାଯାଇଥିଲା। ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା କି ପିଲାମାନେ, ଯେଉଁ ଆଜିକାର ଯୁବପିଢ଼ି, ସେମାନେ ସମାଜ ସହିତ ଜଡ଼ିତ ହୁଅନ୍ତୁ ଏବଂ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦିଅନ୍ତୁ। ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ଶତବାର୍ଷିକ
FM ଡିଗ୍ରୀ କଲେଜ, FM university ଦ୍ୱାରା ପୁରସ୍କୃତ ହୋଇଥିବା FM କଲେଜ ୟୁନିଭର୍ସିଟି ଅଣ୍ଡରରେ ଯେତିକି କଲେଜ ଅଛି, ବେଷ୍ଟ ପ୍ରୋଗ୍ରାମ ଅଫିସର ଭାବରେ ଆମ ଅଧ୍ୟକ୍ଷ ମହୋଦୟ ଗୋପବନ୍ଧୁ କ'ଣ ପୁରସ୍କୃତ ହୋଇଛନ୍ତି। ତ ତା ସହିତ ବର୍ତ୍ତମାନର କାର୍ଯ୍ୟରତ ହୋଇଛନ୍ତି ନୀରଜ ସାର୍, ଆମର ନିରାକାର ନରହରି ସାର୍ ଏବଂ ଶର୍ମିଷ୍ଠା ମ୍ୟାଡ଼ାମ, ନା ହଁ, ଶର୍ମିଷ୍ଠା ମ୍ୟାଡ଼ାମ। ଏବଂ ଆମେ ଦୁଇ ଜଣ ବି ସେ ପରିବାର ଭିତରୁ ଅଲଗା କେତେବେଳେ ନିଜକୁ ଭାବିନାହୁଁ, ଯେହେକି ଯେତେବେଳେ କାହିଁକି ନା ଆମେ ବି ମଧ୍ୟ ସବୁ ସମୟରେ ସବୁବେଳେ ବିନା ଏନ୍ଏସ୍ଏସ୍ରେ କେତେବେଳେ କଲେଜରୁ ଅଲଗାରେ ନଥାଉ।